ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ହାଇ, ନମସ୍କାର।
ମାମାଲୁ ଆଜି କାନ ଇୟରିଙ୍ଗସ୍ ଦୋକାନ ଖୋଲିଛି, କାନ ଫୁଲ ଦୋକାନ। ତାର ଯେଉଁ ଛୋଟ ଛୋଟ କାନ ଫୁଲ ସେ ଆଣିଥିଲା ଓଡ଼ିଶାରୁ ସବୁ, ସେ ତାକୁ ଆଜି ବିକ୍ରି କରିଛି। କେତେ ଟଙ୍କା ଲେଖେ କହ, କେତେ କ୍ୱାଲିଟି, କେତେ ଭେରାଇଟି, କେତେ ରେଟ୍ ସବୁ କହ। ତୁ ଦେଖା ହଉନି, ଖୁବ୍ ଭଲସେ ଦେଖଉନୁ, ସମସ୍ତେ ଦେଖିବେ।
କେମିତି ଦରକାର ମତେ କୁହ।
ଆଁ?
କେମିତି ଦରକାର?
ଆଜିକାଲିକା ଯେମିତି ଝିଅ ପିଲାମାନେ ସବୁ ପିନ୍ଧୁଛନ୍ତି, କେତେ କ୍ୟୁଟ୍ କ୍ୟୁଟ୍, ଛୋଟ ଛୋଟ, ସୁନ୍ଦର ସୁନ୍ଦର।
ଛୋଟ ଦରକାର?
ହଁ।
ଛୋଟ ଛୋଟ ବି ଆମ ପାଖରେ ଏମିତି ଅଛି।
ଦେଖା।
ଏମିତି ଅଛି, ଏମିତି ଷ୍ଟାଇଲ୍ ଅଛି।
ଆରେ ବାह।
ଆଉ ଏମିତି।
କେତେ ରେଟ୍ ସେଗୁଡ଼ା?
5 10।
₹5 ଓନ୍ଲି? ଆରେ ବାह! ଇଏ ସବୁ ଯେଉଁ ରଖିଛନ୍ତି ଏଇଠି ଆପଣ?
ଏଟା ଗୋଲ୍ଡ ଦେଖାଯାଉଛି ପରା ନୁହେଁ।
ହଁ, ଗୋଲ୍ଡ ଭଳିଆ ଦେଖାଯାଉଛି କିନ୍ତୁ ନୁହେଁ।
ଏଟା ପାର୍ଟି ୱେୟାର ପାଇଁ।
କ୍ଲୋଜ୍ କରିକି ଦେଖା, ମୁଁ କ୍ୟାମେରା କ୍ଲୋଜ୍ କରେ। ହଁ, ଆଚ୍ଛା, ଏଟା ପାର୍ଟି ୱେୟାର के लिए ମ୍ୟାଚିଂ। ହଁ।
ମ୍ୟାଚିଂ ଡ୍ରେସ୍ ପାଇଁ ୟେଲୋ କଲର ଅଛି।
ଆଚ୍ଛା, ଆଉ?
ଆଉ ଏମିତି ବ୍ଲାକ୍ ଡ୍ରେସ୍ ପାଇଁ ଏଟା ବି ପାର୍ଟି ୱେୟାର।
ଆଚ୍ଛା, ଆରେ ବାह, ବହୁତ ସୁନ୍ଦର ହେଇଛି। କିଏ ନେବେ ତାକୁ ଅନଲାଇନ୍ କଣ୍ଟାକ୍ଟ କରନ୍ତୁ ମାମାଲିକୁ। କିଏ କିଏ ନେବେ ସବୁ ଇୟରିଙ୍ଗସ୍ ମାମାଲି ଠାରୁ କିଣିକି? ଏବେ ତ ବାହାଘର ସିଜିନ୍ ସବୁ ଆସିଲାଣି। ଆଉ ଅନଲାଇନ୍ ମାମାଲିର ମୁଁ ନମ୍ବର ଦେଇଦେବି, କଣ୍ଟାକ୍ଟ କରିବେ। ଆଁ?
ଆଉ ଏଟା।
ଏଇଟା ତ ବହୁତ ସୁନ୍ଦର ହେଇଛି, ପୁରା ଷ୍ଟୋନ୍ର ହେଲା।
ହୁଁ।
ବହୁତ ସୁନ୍ଦର ହେଇଛି ପୁରା ଷ୍ଟୋନ୍ର।
ଆହୁରି ଲଟକିଆ ବାଲା ଏମିତି ଏମିତି ଉଡ଼ିଥିବ ତଳେ ସେଟା ବି ଅଛି।
ହଁ, ଲଟକନ ବାଲା ଟିକେ ଡିଜାଇନର, ବାପରେ!
ଆହୁରି ଅଛି ଆମ ପାଖରେ।
ଆହୁରି ଅଛି।
ଷ୍ଟୋନ୍ ଷ୍ଟାଇଲ୍ ଅଛି ଆମ ପାଖରେ।
ହଁ, ଦେଖା ଦେଖା। ହଁ, ଇଏ ଦେଖନ୍ତୁ।
ଏମିତି ଟିକେ ଟିକେ ଡିଜାଇନ ବାଲା ବି ଅଛି। ଏଟା ଡାଇମଣ୍ଡ ବାଲା ବି ଅଛି, ବ୍ଲୁବେରୀ ବାଲା ବି ଅଛି। ଆଉ ଏଟା ଷ୍ଟୋନ୍ ବାଲା, ଏଟା ଟିକେ ମହେଙ୍ଗା, 10 ଟଙ୍କା। ଆଉ ଏସବୁ 5 ଟଙ୍କା।
ଆଚ୍ଛା, ଆଉ କିଏ କିଏ ନେବେ ମାମାଲି ସହିତ କଣ୍ଟାକ୍ଟ କରନ୍ତୁ। ଆଁ, ତ କଣ୍ଟାକ୍ଟ ନମ୍ବର ଦେଇଦେବୁ ହେଲା। ଆପଣମାନେ ଦେଖିଲେ ମାମାଲିର କାନ ଫୁଲ, ଆଉ ସେ ବିକ୍ରି କରିବ କହୁଛି 5 ଟଙ୍କା, ବେଶୀ ଟଙ୍କା ନୁହଁ, 5 ଟଙ୍କା। ଆପଣମାନେ ତା ସହିତ କଣ୍ଟାକ୍ଟ କରିବେ।
5 ଟଙ୍କା, 10 ଟଙ୍କା।
5 ଟଙ୍କା, 10 ଟଙ୍କା। ଆଉ ସେ ପାର୍ଟି ୱେୟାର ବି ସେ ରଖିଛି 5 ଟଙ୍କାରେ, 10 ଟଙ୍କାରେ ପାର୍ଟି ୱେୟାର ଯେଉଁ ଆସୁଛି ଇୟରିଙ୍ଗ ସବୁ ସେ ରଖିଛି। ହ୍ୟାଲୋ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା, ଯେଉଁଟା ଆମର ଗଇଁଠା ପିଠା ହୁଏ। ଆଉ ମୁଁ ଆଜି ସକାଳୁ ଏତେ ବିଜି ଥିଲି ଯେ ମୁଁ ଆଜି ସକାଳୁ ତିଆରି କରିପାରିଲିନି। ତାପରେ ଦେହଟା ଟିକେ ଭଲ ଲାଗୁନି, ମାନେ ବହୁତ ଜୋର ଶୀତ। ଆଉ ଏବେ ନ୍ୟୁଜ୍ରେ ବି କହୁଥିଲା, ଆଜି ମୁଁ ଶୁଣୁଥିଲି 3, 4, 5 ଦିନ ଏମିତି ଶୀତ ରହିବ, ମାନେ ଏକ୍ସେସ୍ ଶୀତ ଅଛି। ଖରା ଆଜି ଜୋର ହେଇଥିଲା, କିନ୍ତୁ ଶୀତ ବି ଏତେ ଯେ ଆପଣମାନେ ବିଲିଭ୍ କରିପାରିବେନି। ମୋଟା ମୋଟା ସ୍ୱେଟର ପିନ୍ଧିକି ବି କିଛି କାମ ହେଉନି ଘରେ। ବାହାରେ ଛାତ ଉପରେ ଯାଇଥିଲି, ଟିକେ ସମୟ ବସିଲି, ଭଲ ଲାଗିଲା। ବାକି ଘରେ କାମ ରହୁଛି ତ ଯାଇ ହେଉନି ଛାତ ଉପରେ ବସିବା ପାଇଁ। ଆଉ ତ ମୁଁ ଚାଉଳ ଭିଜେଇ କଲେ ରଖିଦେଇଥିଲି, ଛାଣି ଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ବଉଳ ପିଠା କରିବି। ବଉଳ ଆମର କୁହନ୍ତି ବଉଳ ଗଇଁଠା, ବହୁତ ଜଣ ଗଇଁଠା କୁହନ୍ତି, ଆମର ବଉଳ ପିଠା ବି କୁହନ୍ତି। ତ ସେଇଟା ମୁଁ କରିବି। ଆଉ ତ ସେଇଟା ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି, ବହୁତ ଇଜି ପ୍ରୋସେସ୍। ମୁଁ ହଜବେଣ୍ଡଙ୍କୁ କହିଛି ନଡ଼ିଆ ଆଣି, ନଡ଼ିଆ ଆଣିଲେ କରିବି, ନଡ଼ିଆରେ ହିଁ ବେଶୀ ଭଲ ଲାଗେ। ଆଉ କ'ଣ ରୋଷେଇ କରିବି, କ'ଣ କରିବି ମୁଁ ଜାଣିନି, ତଥାପି ଦେଖୁଛି ଆଗକୁ କ'ଣ ହଜବେଣ୍ଡ ଆସିଲା ପରେ ଯାହା କହିବେ ସେଇ ହିସାବରେ ମୁଁ କରିବି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ତ ଚାଲନ୍ତୁ ଯିବା, ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ ଚାଉଳ, ମୁଁ ଦି ଛୋଟ ଛୋଟ ଚାଉଳ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଛୋଟ ଛୋଟ ଚାଉଳ। ଆଉ ମୁଁ ପିଠା କଲେ ନା ଏମିତି ଛୋଟ ଛୋଟ ଚାଉଳରେ ହିଁ କରେ। ଆଉ ତ ଏଇଟା ହିଁ ଭିଜେଇ ଦେଇଥିଲି, 2 ଘଣ୍ଟା ଭିଜେଇ ଦେଇକି ଏବେ ଛାଣି ଦେଇଛି। ଆଉ ତାକୁ ଏବେ ଗୋଟେ କପଡ଼ାରେ ଶୁଖେଇଦେବି, କାରଣ ସେ ଶୁଖେଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ତାକୁ ମୁଁ ଶୁଖେଇବି, ତାପରେ ଗ୍ରାଇଣ୍ଡ ଶୁଖେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ପିଠା ଯେତେବେଳେ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଏଇ ଚା ବି ଅଲରେଡ଼ି ମୁଁ କରିସାରିଲିଣି ପିଇବି ବୋଲି। ତ ଏଇ ଦେଖନ୍ତୁ, ଏଇ ଚାଉଳ ମୁଁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଛାଣିକି ରଖିଥିଲି, ତାକୁ ଗୋଟେ ଧୋତି ଉପରେ ମୁଁ ଏଠି ଶୁଖେଇ ଦେଇଛି। ତା କାହିଁକିନା ତାର ପାଣିଟା ଅଛି ନା, ପାଣିଟା ନ ଶୁଖିଲେ ଗ୍ରାଇଣ୍ଡିଙ୍ଗ କଲେ ଜମା ହେବନି। ତ ପାଉଡ଼ର କରିବାର ଅଛି ମୋତେ, ତ ସେଥିପାଇଁ ମୁଁ ପାଉଡ଼ର କରିକି ହିଁ କରେ ଯେଉଁ ଗଇଁଠା ଆଉ ମଣ୍ଡା ପିଠା ଦୁଇଟା ଯାକ। ତ ଏଠି ମୁଁ ଅଳ୍ପ ଭିଜେଇଥିଲି, ଗୋଟେ ଗ୍ଲାସ୍ ଚାଉଳ, କାହିଁକିନା ବେଶୀ ଖାଇବେନି କେହି, ତ ସେଥିପାଇଁ। ଆଉ ଟିକେ ପାଣିଟା ଟିକେ ଡ୍ରାଏ ହେଲା ପରେ ମୁଁ ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ଆକ୍ଚୁଆଲି କାଲି ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ ଥିଲା କାଲି, ଆଜି ବି ଖରାପ ଅଛି। କିନ୍ତୁ କ'ଣ କରାଯିବ, ସଂକ୍ରାନ୍ତି ଯେହେତୁ ସବୁ କାମ ମୋର ସରିଲାଣି, ଓନ୍ଲି ପୂଜାକୁ ଛାଡ଼ିକି, କାରଣ ପୂଜା ହେବାର ନଥିଲା, କରିବାର ନଥିଲା, ତ ସେଥିପାଇଁ କରିନି। ବାକି ସବୁ କାମ ସାରିଲିଣି। ଆଉ କାଲି ବି ବଉଳ ଅମାବାସ୍ୟା ଗଲା, ତ ବଉଳ ଆମର ଗଇଁଠା ହୁଏ, ଆଉ ତ ସେଇଟା ମୁଁ ଆଜି କରିବି। କାଲି ସବୁ ଚାଉଳ ଫାଉଳ ଚୁନା ଫୁନା ସବୁ ରେଡ଼ି କରିଥିଲି, କିନ୍ତୁ ମୋ ଦେହ ଭଲ ହେଲାନି, ଯେହେତୁ ଭଲ ଲାଗିଲାନି ଯେହେତୁ ମୁଁ କିଛି କଲିନି। ଆଜି ଏବେ ପ୍ରଥମେ ଗଇଁଠା କରିବି। ଆଜି ସବୁ ଛୁଟି ସମସ୍ତଙ୍କର ସ୍କୁଲ ଏଠି ମକର ସଂକ୍ରାନ୍ତି ପାଇଁ, ଆଉ ସବୁ ଛୁଟି ଯେହେତୁ ସେ ସକାଳୁ ତାର ପଢ଼ାପଢ଼ି ସରିଲାଣି, ବସି ଖେଳୁଥିଲା, ତ ମୁଁ ସେଇଠି ଟିକେ ସୁଟ୍ କରିଦେଲି। ଗାଧେଇ ନାହାନ୍ତି, ଏବେ ଗାଧେଇବେ ସେମାନେ। 10:30 11ଟା ହେଇଛି, ଆମର ତ ଉଠୁଛନ୍ତି 9:30 10ଟାରେ। ଆଉ କିନ୍ତୁ ବାକି ମୁଁ ସକାଳୁ ସବୁ କାମ ସାରିଥିଲି, ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ଆଉ ଏବେ ମୁଁ ବାକି ସବୁ ରୋଷେଇବାସ କରିବି। ଆମର ସଂକ୍ରାନ୍ତିରେ ପିଆଜ ରସୁଣ ଖାଆନ୍ତି, ସେମିତି କିଛି ବାରଣ ନାହିଁ, ତ ସେଥିପାଇଁ ମୁଁ ଆଜି ସବୁ କରିବି। କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଥମେ କିନ୍ତୁ ଗଇଁଠା ତିଆରି କରିବି। ମୋର ବହୁତ ଫେଭରାଇଟ୍, ବହୁତ ଫେଭରାଇଟ୍ ମୋର ଗଇଁଠା। ତ ମୁଁ କାଲି କରିପାରିଲିନି ଯେହେତୁ ଆଜି କରିବି। ତ ସବୁ ରେଡ଼ି କରିଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଲାଇକ୍ ତ କରନ୍ତୁ, ଆପଣମାନେ କରୁନାହାନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଯିବା, ମୁଁ କେମିତି କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖେଇବି, ଆଉ ତାପରେ ମୁଁ ପଛରେ ପୁଣି ଆପଣମାନଙ୍କ ସହିତ। ଆଉ ତ ଏଇ ଦେଖନ୍ତୁ, ଚାଉଳକୁ ମୁଁ କାଲି ଯେଉଁ ଭିଜେଇଥିଲି ତାକୁ ମୁଁ ପୁରା ସେଇ ଯେଉଁ ଧୋତିରେ ଗୁଡ଼େଇକି ରଖିଦେଇଥିଲି। ରଖି ଯେହେତୁ ସେ ଆଉ ଶୁଖି ନାହିଁ, ସେମିତି ମାନେ ଯେମିତି ରହିବା କଥା ସେମିତି ଅଛି, ଯେମିତି ହେଲେ ଗ୍ରାଇଣ୍ଡିଙ୍ଗ କରିହେବ ସେମିତିରେ ହିଁ ଚାଉଳ ଅଛି। ତ ଏବେ ମୁଁ ଫଟାଫଟ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ଗୁଣ୍ଡ ବହୁତ ଭଲସେ ହେଇଯାଏ। ଆଉ ଆକ୍ଚୁଆଲି ଏଇଟା ମୋର ଆଉ ଗୋଟେ ଗ୍ରାଇଣ୍ଡର, ମୋ ପାଖରେ ଦୁଇଟା ଗ୍ରାଇଣ୍ଡର ଅଛି, କାହିଁକିନା ସେ ଯେଉଁ ଗ୍ରାଇଣ୍ଡରଟା ପୁରୁଣା ଗ୍ରାଇଣ୍ଡରରେ ସେଟା ଯେଉଁ ଚାଉଳ ଗୁଣ୍ଡ ହୁଏ ଯେଉଁ ଇଏଟା ତାର ବ୍ଲେଡ଼ ଘୋରି ଯାଇଛି, ତ ସେ ଭଲ ଗୁଣ୍ଡ ହୁଏନି। କିନ୍ତୁ ଏଥିରେ କ'ଣ ନା ଫଟାଫଟ ହେଇଯାଏ। ତାପରେ ଏଇଟା ୱାଟ୍ ଟିକେ ଅଧିକ, ସେଟା 500 ୱାଟ୍ର, ଏଇଟା 750 ୱାଟ୍ର, ତ ଏଇଟା ଫଟାଫଟ ହେଇଯିବ ଗୁଣ୍ଡ, ଦୁଇଥରରେ ହିଁ ମୋର ସରିଗଲା। ମୁଁ ଯେମିତି କହିଲି ଗୋଟେ ଦେଢ଼ ଗ୍ଲାସ୍ ଜମା ଚାଉଳ ପକେଇଥିଲି, ଆଉ ତ ସେଥିପାଇଁ ତାପରେ ଚଲେଇଦେବି, ଚଲେଇ ପୁରା ଗ୍ରାଇଣ୍ଡିଙ୍ଗ ଲାଷ୍ଟ ଥରଟା କିନ୍ତୁ ମୁଁ ମିଶେଇ ଦିଏ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରି, କିନ୍ତୁ ଫାଷ୍ଟ ଥରଟା ଏମିତି ଚଲେଇଦେଲି, ଆଉ ଦୁଇ ଥରରେ ହିଁ ସରିବ ମୋର ଏ ଚାଉଳ ଗୁଣ୍ଡ। ଆଉ ମୁଁ କେମିତି କ'ଣ କରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ବହୁତ ଇଜି ଇଏ ବଉଳ ଗଇଁଠା ଯେଉଁ ହୁଏ। ଆଉ ମୁଁ ବହୁତ ଦିନ ଲାଷ୍ଟ ଇୟର ବଉଳ ଗଇଁଠା କରିଥିଲି ବୋଧେ, ତାପରେ ଆଉ କରିନି, ଦରକାର। ତାପରେ ମାଣବସା ଗୁରୁବାରରେ କରିନି, ମୁଁ ଅଲଗା ପ୍ରକାର ସବୁ ପୂଜା କରି ଭୋଗ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଗଇଁଠା କରିବା ପାଇଁ ଯେମିତି ହିଁ ମଣ୍ଡା ପିଠାର ଯନ୍ତଣୀ ଜନ୍ତନ୍ତି ଠିକ୍ ସେମିତି ହିଁ ହେବ। ତ ଏଠି ମୁଁ 3 କପ୍ ପାଣି ଦେଇଦେଲି, 3 କପ୍ରେ ମୁଁ 2.5 କପ୍ ଦେବି କ'ଣ ନା ହେଉଛି ଇଏ ଚାଉଳ ଚୁନା, କାହିଁକିନା ମୁଁ ଘରେ ତିଆରି କରିଛି ଯେହେତୁ। ଆଉ ତ ଟିକେ ଅଧିକା ଚାଉଳ ଚୁନାରେ, ମାନେ ବାହାରେ ଯେଉଁଟା ଆଣନ୍ତି ସେଇଟା ବେଶୀ ଡ୍ରାଏ ହେଇଥାଏ, ତ ସେଥିପାଇଁ ଡବଲ୍ ପାଣି ଦେବାକୁ ପଡ଼େ, କିନ୍ତୁ ଏଥିରେ ଡବଲ୍ ପାଣି ନୁହେଁ। ତ ପାଣି ଦେଇସାରିଲା ପରେ ଏଠି ଲୁଣ ଟିକେ ପକେଇଦେଲି ଆଉ ଚିନି ଟିକେ ପକେଇଦେଲି। ଚିନି ଟିକେ ପକେଇଲେ ମାନେ କ'ଣ ନା ତା ଯେଉଁ ଭିତରଟା ବି ଆଉ ମାନେ ଫିକା ଫିକା ଲାଗିବନି, ମିଠା ଲାଗିବ। ତାପରେ କ'ଣ ନା ଏଠି ଦେଖନ୍ତୁ ନଡ଼ିଆ ଦେଇଦେଲି, ଛୋଟ ଛୋଟ ଖଣ୍ଡ କାଟିକି ରଖିଦେଇଥିଲି। ଏମିତି ହିଁ ମୁଁ ଦିଏ, ମୋତେ ବହୁତ ଭଲ ଲାଗେ, ତାପରେ ସମସ୍ତଙ୍କୁ ଭଲ ଲାଗେ। ତ ଛୋଟ ଛୋଟ ଖଣ୍ଡ ଆପଣମାନେ କୋରିକି ଦେବେ, କୋରିକି ଦେଲେ କ'ଣ ନା ଜଣା ପଡ଼େନି, ତ ସେଥିପାଇଁ ଭଲ ଲାଗେ ଯେ କୋରିକି ନ ଦେଇକି ଏମିତି ଖଣ୍ଡ ଖଣ୍ଡ କରି ଦେଇଦେଲେ। ତାପରେ କ'ଣ କନା ଦେଇକି ତାକୁ କଭର କରିଦେଲି, ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଦେଖନ୍ତୁ ଥଣ୍ଡା ପାଣିରେ ଗୋଟେ ଚାମଚ ମୁଁ ଦେଇଦେଲି ଚାଉଳ ଚୁନା, ମିଶେଇ ଦେଇକି ଗୁଣ୍ଡଟାକୁ ଟିକେ ଢାଳିଦେଲି। ଏମିତି ମୋ ବୋଉ କରେ, କହିଲେ କ'ଣ ଏମିତି ହେଲେ କ'ଣ ନା କୁହନ୍ତି ଯେ ଯନ୍ତଣୀଟା ଆଉ ଲମ୍ସ ହେବନି, ତ ସେଥିପାଇଁ ତାକୁ ଟିକେ ମିଶେଇକି ଦେଇଦେଲି। ପାଣି ଦେଇସାରିଲା ପରେ ତାକୁ ଏବେ ଫୁଟେଇଦେବି ଭଲ ଭାବରେ। ତାପରେ ଏଠି ଦେଖନ୍ତୁ ମୁଁ ତ ଏକୁଟିଆ, ଆଉ ଜଣେ ପକେଇଲେ ଜଣେ ଘାଣ୍ଟିଲେ ଭଲ ହୁଏ, କିନ୍ତୁ ମୁଁ ଏକାଥରେ ହିଁ 2 ଗ୍ଲାସ୍ ଦି ସରି ଦି ପକେଇଦେବି, 2 କପ୍ ପକେଇଦେବି। ତାପରେ ଅଳ୍ପ ଥିବ, ଟିକେ ପାଣିଆ ଦେଖାଯାଉଥିଲା, ତ ମୁଁ ଆଉ ବି କିଛି ରଖିଦେଇଥିଲି, ପଛରେ ଦେଲି, କାହିଁକିନା ଟିକେ ହେଉଛି ଅଧିକ ଏକ୍ସଟ୍ରା ରଖିବା କଥା ଚୁନା। ଆଉ ଯଦି ଚୁନା କେତେବେଳେ କମିଯାଉଛି, ଆପଣମାନେ ଦେଖିବେ କି ଚୁନା ଆମର ସର୍ଟ ହେଇଗଲା, ପାଣି ଅଧିକା ହେଇଯାଇଛି, ସୁଜି ପକେଇ ପାରିବେ। ସୁଜିରେ ବି ବହୁତ ମାନେ ଜଣା ପଡ଼ିବନି। ମୋର ଯେତେବେଳେ ଚୁନା ସରିଯାଇଥାଏ ଚାଉଳ ଚୁନା, ତ ମୁଁ ସେ ସୁଜି ବି ଟିକେ ମିଶାଇ ଦିଏ, କିଛି ବି ଜଣା ପଡ଼ିବନି, ଟେଷ୍ଟ ବି କିଛି ଫରକ ଆସିବନି। ଆଉ ଠିକ୍ ଏମିତି ପ୍ରୋସେସ୍ରେ ସୁଜିରେ ବି ଆପଣମାନେ ଯଦି କେବେ କରିଛନ୍ତି ଗଇଁଠା ମୋତେ କହିବେ, ସେ ବି ବହୁତ ଭଲ ଲାଗେ। ମୁଁ କରିଛି, କିନ୍ତୁ କେବେ କରିକି ଆପଣମାନେ ଦେଖେଇଦେବି। ସେମ୍ ପ୍ରୋସେସ୍, ବା ସୁଜି ହେବା ଦରକାର, ଚୁନା ଚାଉଳ ଗୁଣ୍ଡ ପାଖ ବଦଳରେ ସୁଜି ହେବ। ତ ଦେଖନ୍ତୁ ଏମିତି କରିକି ପୁରା ଯେମିତି ଆମର ହେଉଛି ହୁଏ ହେଉଛି ମଣ୍ଡା ପିଠା ସେମିତି ଦେଖନ୍ତୁ ଇଏ ହେଇଗଲା। ଆଉ ଟିକେ ଏବେ ତ ଥଣ୍ଡା ଦିନ, ହାତରେ ଧରିଲେ ବି କିଛି ବି ପ୍ରୋବ୍ଲେମ୍ ହେଉନି, ସାଙ୍ଗେ ସାଙ୍ଗେ ଗରମ ଗରମ ଏବେ ବାହାର କରିଦେବି। ବାହାର କରିକି ତାକୁ ବଉଳ ଗଇଁଠା ମୁଁ ମାନେ ବନେଇଦେବି ସବୁ ଛୋଟ ଛୋଟ କରିକି। ତ ଦେଖନ୍ତୁ ଖରା ବି ପଳେଇ ଆସିଲାଣି ଆମର, ଦେଖିପାରୁଥିବେ ଆଜି। ଆଉ ତ ମୁଁ ଜଲ୍ଦି ଜଲ୍ଦି କିନ୍ତୁ ସବୁ କାମ କରିଥିଲି, କିନ୍ତୁ ଯାହା ବି ହଉ ଟାଇମ୍ ତ ଯିବ। ଆଉ ଦେଖନ୍ତୁ ବାହାର କରିଦେଲି ଫଟାଫଟ। ବାହାର କରିସାରିଲା ପରେ ତାକୁ ଏମିତି ହାତରେ ଗୋଲ ଗୋଲ କରିଦେବି, ମାନେ ଏମିତି କରିବା କଥା ବଉଳ ଗଇଁଠା ଯେମିତି ହୁଏ ସେମିତି ହିଁ କରିବି। ବାକି ଆଉ ଗୋଟେ କଡ଼େଇରେ ହିଁ ବସେଇଦେବି, ଏଥିରେ ବସେଇବିନି, ହେବନି, କାହିଁକିନା ଏଇ କଡ଼େଇଟା ଟିକେ ଛୋଟ ଅଛି। ଯେଉଁ କଡ଼େଇରେ ମୁଁ ପୂଜା ପର୍ବ କରେ, ଯେଉଁ କଡ଼େଇରେ ରୋଷେଇ କରେ, ସେ ବଡ଼ କଡ଼େଇରେ ହିଁ ମୁଁ ବସେଇବି। ଆଉ ତ ଚାଲନ୍ତୁ ମୁଁ ସବୁତକ ଏଠି ବନେଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଏମିତି ହିଁ ହେବ ବଉଳ ଗଇଁଠା, ସମସ୍ତେ ଜାଣିଛନ୍ତି। ଏ ଦେଖନ୍ତୁ, ଆଉ ତାପରେ ଦେଖନ୍ତୁ, ବଡ଼ କଡ଼େଇଟା ନେଇ ଆସିଲି। ତାପରେ ଅଧା ଗ୍ଲାସ୍ ପାଣି ଦେଇଦେଲି ଆଉ ହାଫ୍ ଲିଟର ଫୁଲ୍ କ୍ରିମ୍ କ୍ଷୀର। ଫୁଲ୍ କ୍ରିମ୍ କ୍ଷୀରରେ ହିଁ ମୁଁ ପୁରା କରେ, ମୋତେ ବହୁତ ଭଲ। ଖାଲି କରିପାରିବେ ଆପଣମାନେ ପାଣିରେ, ଆଉ କିନ୍ତୁ ମୁଁ ଟିକେ କ୍ଷୀର ଦେଇଦେଲି। କ୍ଷୀର ଗଇଁଠା କରୁଛି, ବହୁତ ଭଲ ଲାଗିବ। ଆଉ ଟିକେ ଲୁଣ ଦେଲି। ଆଉ ଲୁଣ ଯଦି ଆପଣମାନେ ନ ଦେବାକୁ ଚାହୁଁଥିବେ, ତାହେଲେ ସ୍କିପ୍ କରିବେ, କିନ୍ତୁ ଲୁଣ ଦେଇଦେଲି। ବାକି ଚିନି ଯେତିକି ମିଠା ଖାଇବେ ସେଇ ହିସାବରେ ଦେବେ, ଆଉ ବହୁତ ଭଲ ଲାଗିବ ଏଇଟା। ତାପରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେଲି, ବାସ୍ ସେତିକି। ଆଉ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଯଦି ଚାହିଁବେ ପକାଇ ପାରିବେ, ଫ୍ରାଏ କରିକି ତେଲରେ ଟିକେ ଭାଜି ଦେଇକି, କିନ୍ତୁ ମୁଁ ଦେଉନି, ଖାଲି ନଡ଼ିଆରେ ହିଁ ମୁଁ କରିବି। ତାପରେ ତାକୁ ଭଲ ଭାବରେ ଫୁଟେଇ ଦେଲି। ଆଉ ଏଠି ପୁରା ଦେଖନ୍ତୁ ଫୁଟିଗଲାଣି। ଫୁଟିଗଲା ପରେ ସବୁତକ ମୁଁ ପକାଇଦେବି। ପକାଇ ଦେଇକି ତାକୁ ଟିକେ 10-15 ମିନିଟ୍, 20 ମିନିଟ୍ ଖଣ୍ଡେ ସିଝେଇବେ, ଯେମିତି ଭଲସେ। ଇଏ ତ ଯନ୍ତଣୀ ଯଦି ସିଝିଥିବ ବେଶୀ ଟାଇମ୍ ଲାଗିବନି। ଯଦି ବି ଯନ୍ତଣୀ ଟିକେ କଞ୍ଚା ରହିଯାଇଥିବ କାହାର, ତାହେଲେ ଏମିତି 15ରୁ 20 ମିନିଟ୍ ସିଝେଇ ଦେବେ, ସେ ଭଲ ଭାବରେ ପୁରା ହେଇଯିବ। ଆଉ ତ ମୁଁ ଲାଷ୍ଟକୁ ବାହାର କରିକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଥିଲା। ଆଉ ତ ଏବେ ହାଇ ଫ୍ଲେମ୍ ଯେତେବେଳେ ଫୁଟିବ, ତାପରେ ମୁଁ ତାକୁ ଅଧା କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବି। ତାପରେ ଆମର ଗଇଁଠା ରେଡ଼ି ହେଇଯିବ। ତାପରେ ରୋଷେଇବାସ କରିବା। ତ ଦେଖନ୍ତୁ, ଆସିଗଲି ମୁଁ କିଚେନ୍, ମାନେ ସେ ତାକୁ ତଳକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକି କିଚେନ୍ରେ ରୋଷେଇ ଆରମ୍ଭ କରିଦେଇଛି। ମୁଁ ଯେମିତି କହିଛି, ଅଧା ଭାତ ହେବ ଆମର ଆଜି ପୁରା ସଂକ୍ରାନ୍ତି, କିନ୍ତୁ ଆମେ ବିନା ପିଆଜ ରସୁଣ ଖାଉନା, ପିଆଜ ରସୁଣ ଖାଉ। ତ ସେଥିପାଇଁ ସେପଟେ ଶାଗ ରଖିଛି, ଦେଖିପାରୁଥିବେ ମେଥି ଶାଗ, ଆଉ ତାକୁ ଫ୍ରିଜରେ ମାନେ ବାଛିକି ରଖିଥିଲି, ସେ ସେମିତି ଅଛି। ତାପରେ ଏପଟେ ଭାତ ବି ଅଲରେଡ଼ି ବସେଇ ଦେଇଛି। ଆଉ କୋବି, ଫୁଲକୋବି, ଆଳୁକୁ, ମଟରକୁ ଟିକେ କଷା କରିବି, କିନ୍ତୁ ବିନା ମାନେ ଅଦା ରସୁଣ ପେଷ୍ଟ ହିଁ ପୁରା ସିମ୍ପଲ୍ ୱେରେ କରିବି, ଯେଉଁଟାକି ଆପଣ ରୁଟି ଭାତ ସହିତ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ହେଇଥିଲା ଟେଷ୍ଟଟା। ଆଉ ଦେଖନ୍ତୁ, ମୁଗ ଡାଲି କରିବି ଯେହେତୁ ଟିକେ ଭାଜିଦେଲି, ଭାଜିବା ବି ନିହାତି ଦରକାର। ଭାଜି ସାରିଲା ପରେ ତାପରେ ଏଠି ପ୍ରେସର କୁକରରେ ଦେଇଦେବି ଗୋଟେ ସିଟି। ମୁଗ ଡାଲି ଆକ୍ଚୁଆଲି ମୁଁ ପ୍ରେସର କୁକରରେ ବସାଏନି, କିନ୍ତୁ ଜଲ୍ଦିରେ ଅଛି ବୋଲି ବସାଇ ଦେଉଛି, ନହେଲେ ମୁଁ ସବୁବେଳେ କଡ଼େଇରେ ହିଁ କରେ। ତ ତାପରେ ଦେଖନ୍ତୁ, ଡାଲି ଅଲରେଡ଼ି ସିଝିଗଲାଣି, ବାହାର କରିଦେଲି। ବାହାର କରିସାରିଲା ପରେ ଏଠି କୋବି ଆଳୁକୁ ଭାଜିବି ପ୍ରଥମେ ଟିକେ। ଆଉ ଦେଖନ୍ତୁ, ଏଠି ଫୁଲକୋବି ଟିକେ ହେଇଗଲା ପରେ ମୁଁ ମଟର ପକେଇବି, କାହିଁକିନା ମଟର ତ ସାଙ୍ଗେ ସାଙ୍ଗେ ସିଝିବ, ତ ସେଥିପାଇଁ। ଆଉ ସେପଟେ ଡାଲି ଯେଉଁ ଛୁଙ୍କ ଦେବା ପାଇଁ ସେପଟେ ବି ପିଆଜ, ଟମାଟୋ, ତାକୁ ବି ପିଆଜ, ଜିରା, ଶୁଖିଲା ଲଙ୍କା, ପିଆଜ, ଟମାଟୋରେ ହିଁ ତାକୁ ଛୁଙ୍କ ଦେବି। ଆଉ ଏପଟେ ଦେଖନ୍ତୁ, ଭଜା ହେଇଗଲାଣି ଫୁଲକୋବି ଟିକେ। ଭାଜିଲା ପରେ ମଟର ବି ମୁଠେ ମୁଠେ ଦୁଇ ମୁଠା ମଟର ପକେଇଦେଲି, ବେଶୀ ଦରକାର ନାହିଁ, କାହିଁକିନା ଏତେ ହେଇଯିବ। ଡାଲି କରୁଛି, ଶାଗ ତରକାରୀ, ସେଥିପାଇଁ ବେଶୀ କରୁନି, ଅଳ୍ପ ଅଳ୍ପ କରୁଛି। ପୁଣି ରାତିରେ ତ ରୋଷେଇ ହେବ। ଆଜି ତ ସଂକ୍ରାନ୍ତି, ରାତିରେ କ'ଣ ରୋଷେଇ ହେବ ମୁଁ ଜାଣିନି, କିନ୍ତୁ ସାଧା ସିଧା ତ ହେବ ଆଜି। ଆଉ ତାପରେ ଗୁରୁବାର ବି ଭଲ ବାରରେ ସଂକ୍ରାନ୍ତି ପଡ଼ିଛି। ଆଉ ଦେଖନ୍ତୁ, ମସଲା ଡବାରେ ମୋର ହଳଦୀ ବି ସରିଗଲା, ତ ଆଣି ତାକୁ ବି ଭରୁଛି। ଏମିତି ମଝିରେ ଯେତେବେଳେ କାମ ବ୍ୟସ୍ତ ଭିତରେ ସରିଯାଏ ନା, ଭାରି ବିରକ୍ତି ଲାଗେ ସତରେ। ମୋତେ ସବୁବେଳେ ରୋଷେଇ କରୁଥିବା ସବୁ ଦରକାର ଥାଏ, ପାଖରେ ଥିଲେ ହିଁ ଭଲ ଲାଗେ। ଆଉ ତ ଯାହା ବି ହଉ, ତ ତାକୁ ଆଣିକି ଭରିଦେଲି। ତାପରେ ଏଠି ରୋଷେଇ ଡାଲମା ବି ଛୁଙ୍କ ଦେଇଦେବି। ଡାଲି, ସରି, ଡାଲମା କହୁଛି। ମୁଁ ଭାବିଥିଲି ଆଜି ଖିଚୁଡ଼ି ଡାଲମା କରିବି ବୋଲି, କିନ୍ତୁ ଖିଚୁଡ଼ି ନା ଏ ପିଲାମାନେ ମୋର ଖାଇବେନି କେହି, ତାଙ୍କୁ ଭଲ ଲାଗିବନି। ଦୁଇ ଜଣ ଖାଇବେନି, ଦୁଇ ଜଣ ହିଁ ଖାଇବେନି। ଜଣେ ହେଲେ କିଏ ଚଳେଇ ଦେଇଥାନ୍ତା, କିନ୍ତୁ ଦୁଇ ଜଣ ଖାଇବେନି ଯେହେତୁ, ମୁଁ ସେଥିପାଇଁ ତାଙ୍କ ହିସାବରେ ହିଁ ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ, କଷା ଆଉ ଶାଗ କରୁଛି। ନହେଲେ ମୁଁ ଖିଚୁଡ଼ି ଡାଲମା ମୋର ମାଇଣ୍ଡ ମେକଅପ୍ କରିଥିଲି କରିବି, ଆଉ ବଢ଼ିଆ ଖିଚୁଡ଼ି ଗୋଟେ ଶିଖିଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ କ'ଣ କରାଯିବ, ଆଉ କେବେ କରିଦେବି। ଆଉ ତ ସେପଟେ ଡାଲି ଦେଖନ୍ତୁ ଫୁଟିବା ପାଇଁ ରଖିଦେଇଛି। ତାପରେ ଏପଟେ ଫୁଲକୋବି ଦେଖନ୍ତୁ କେତେ ଇଜି ୱେରେ ମୁଁ କରୁଛି। ଆଉ ପୁରା ତରକାରୀ ଯେମିତି ମସଲା ଦିଆ ତରକାରୀ ସେମିତି ହେବ, ବଟ୍ ମସଲା ପଡ଼ିବନି, କିନ୍ତୁ ଟେଷ୍ଟ ସମାନ ଆସିବ, ବହୁତ ଭଲ ଲାଗିବ। ଆଉ ତ ଦେଖନ୍ତୁ, ଅଳ୍ପ ଟିକେ ଏଠି ତେଲ ଦେବି। ତେଲ ଦେଇ ସାରିଲା ପରେ ତାପରେ ଜିରା ଦେବି। ଜିରା ଟିକେ ଫୁଟିଗଲା ପରେ ପିଆଜ ଦେଇଦେବି। ପିଆଜକୁ ତାପରେ ଭଲ ଭାବରେ କଷିଦେବି, ତା ଭିତରେ ମାନେ ଫ୍ରାଏ କରିଦେବି। କଷିବି କ'ଣ, ପିଆଜକୁ ଟିକେ ଫ୍ରାଏ କରିବି। ଆଉ ତ ଏଠି ତାପରେ ହେଉଛି ପିଆଜ ହେଇଗଲା ପରେ ତାପରେ ଟମାଟୋ, ପିଆଜ ତେଲରେ କ'ଣ କରିବି ନା ପକାଇଦେବି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ତାପରେ ଟମାଟୋ ପକାଇଦେବି। ଆଉ ଟମାଟୋକୁ ସିଝିବା ପାଇଁ ଜଲ୍ଦି ଲୁଣ ବି ପକାଇଦେବି। ଦେଇକି ତାକୁ ଭଲ ଭାବରେ କଷିଦେବି। ଆଉ କଷି ସାରିଲା ପରେ ତାପରେ ଆମେ ଯେଉଁ ବାକି କୋବି ଭାଜିକି ରଖିଛନ୍ତି, କୋବି, ଆଳୁ, ମଟର, ତାପରେ ତାକୁ ଦେବା। ଆଉ ଦେଖନ୍ତୁ, ମସଲା ହେଇଗଲାଣି, ତ ସବୁ ଦେଇଦେଲି। ଦେଇକି ତାପରେ କ'ଣ କରିବା, ଲୁଣ ଯେତିକି ଦେବା କଥା ଦେବେ ଟିକିଏ। ତାପରେ କ'ଣ କରିବା, ପାଣି ମୁଁ ଅଳ୍ପ ଦେବି। ପାଣି ଅଳ୍ପ ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇ କଭର୍ କରିଦେବି, ପୁରା ସିମ୍ରେ ହିଁ ବସେଇଦେବି। ଯେତେ ଯାଏଁ ସେଇ ଯେଉଁ ସିମ୍ରେ ହିଁ ପାଣି ପୁରା ଡ୍ରାଏ ହେଇଯିବ, ପୁରା ଫ୍ରାଏ ହେଲା ବାଲା ହେବ, ଯେମିତି ମସଲା ଦିଆ ଫ୍ରାଏ ହୁଏ ସେମିତି ହେବ। ଆଉ ସିରିୟସଲି ବହୁତ ଭଲ ଲାଗିବ। ତାପରେ ଧନିଆ ପତ୍ର ସିଜିନ୍ ତ ଏବେ ଧନିଆ ପତ୍ର ନିଶ୍ଚୟ ଦେବେ, ବହୁତ ଟେଷ୍ଟି ଲାଗିବ। ରୁଟି ଭାତ ଯାହା ସହିତ ଖାଆନ୍ତୁ, ଫଟାଫଟ ଯଦି କିଛି କରିବାର ଅଛି ଏମିତି କରିଦେବେ, ବିନା ମସଲାରେ ହିଁ ହେଇଯିବ ବହୁତ ଜଲ୍ଦି। ଯିଏ ବି ଯଦି ହଠାତ୍ ଗେଷ୍ଟ ଆସିଲେ ଏମିତି କରିପାରିବେ ଆପଣମାନେ। ଆଉ ତରକାରୀ ସେମିତି ହେଇସାରିଲା ପରେ ମୁଁ ବାହାର କରିଦେଲି। କରିସାରିଲା ପରେ ତାପରେ ଏଠି ମେଥି ଶାଗ ଭାଜିବି, ତ ଲୁଣ ଦେଇଦେଲି ଟିକେ ପାଣିରେ। ତାପରେ ବାଇଗଣ ଆଉ ହେଉଛି ଆଳୁ ତାକୁ ସିଝେଇ ଦେବି। ସିଝେଇ ସାରିଲା ପରେ ତାପରେ ଶାଗ ଦେଇକି ତାକୁ ଫ୍ରାଏ କରିବି। ଆଜି ମୁଁ ପୁରା ସିମ୍ପଲ୍ ୱେରେ କରୁଛି, କାରଣ ଦେହ ଟିକେ ଭଲ ନାହିଁ ଯେହେତୁ, ମୁଁ ଆଜି ସେମିତି ହିଁ ସିମ୍ପଲ୍ରେ ଦେଖେଇ ଦେଉଛି।
କିନ୍ତୁ ମେଥି ଶାଗକୁ ନା ଆଉ ଗୋଟେ ପ୍ରୋସେସ୍ରେ ବି ରୋଷେଇ ମାନେ କରିହେବ, ମାନେ ଭଜା କରିହେବ, ଯେଉଁଟାକି ମସଲା ଦେଇକି ଟମାଟୋ ଦେଇକି ବି ହୁଏ ମେଥି ଶାଗ, ଯେଉଁଟାକି ବହୁତ ଭଲ ଲାଗେ। ଯେମିତି ମସଲା କଷା ମୁଁ ସେଇଟା କରିବି ପ୍ରୋସେସ୍ଟା, ଏମିତି ତ କହିଲେ ଆପଣମାନେ ଜାଣିପାରିବେନି। ମୁଁ ପ୍ରୋସେସ୍ ଯେମିତି କରେ ସେମିତି କରିକି ମସଲା ଦେଇକି ନିଶ୍ଚୟ ଆପଣମାନଙ୍କ ସହିତ କେବେ ସେୟାର, ବହୁତ ଜଲ୍ଦି ସେୟାର କରିବି। ଶୀତ ଦିନ ଚାଲିଛି, ମେଥି ଶାଗ ବହୁତ ବଢ଼ିଆ ମେଥି ଶାଗ ଆସୁଛି ଏବେ। ଆଉ ତ ମୁଁ କରିକି ଆପଣମାନେ ଦେଖିବେ, ସେଇଟା ବି ବହୁତ ଟେଷ୍ଟି ଲାଗେ। ଦୁଇଟା ୱେରେ ହିଁ କରିପାରିବେ। ଏଇଟା ତ ସିମ୍ପଲ୍ ପୁରା ଯେମିତି ଆମ ନର୍ମାଲ୍ ଶାଗ ଭଜା ହୁଏ ସେମିତି ହିଁ ମୁଁ କରୁଛି, କିନ୍ତୁ ସେଇଟା ପୁରା ବଢ଼ିଆ ଲାଗେ ସେ ଶାଗଟା। ମୁଁ ବହୁତ ଜଲ୍ଦି ସେୟାର କରିବି ଆପଣମାନଙ୍କ ସହିତ। ତାପରେ ଦେଖନ୍ତୁ, ଶାଗ ଏଠି ସିଝିଗଲା ପରେ ବାହାର କରିଦେଲି। ପାଣି ତ ରିଲିଜ୍ ହେଇଥିଲା ବହୁତ, ମୁଁ ତାକୁ ଛାଣି ଦେଇଛି ଗୋଟେ ଛଣାରେ। ତାପରେ ଏଠି ଜିରା ମୁଁ ଫୁଟଣ ମୁଁ ଦିଏନି, କାହିଁକିନା ଭଲ ଲାଗେନି ଶାଗରେ ଫୁଟଣ ଦେଲେ, ମୋତେ ବି ଭଲ ଲାଗେନି, ହଜବେଣ୍ଡକୁ ଭଲ ଲାଗେନି। ତ କ'ଣ କଲି ନା ଜିରା ସୋରିଷ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ଶୁଖିଲା ଲଙ୍କା ଆଉ ପିଆଜ ଦେଲି। ଆଉ ସବୁ ଶାଗରେ ରସୁଣ ଦିଆଯାଏନି, ପିଆଜ ବି ଦିଆଯାଏ। ଆପଣମାନେ ପିଆଜ ଦେଇକି ବି ଭାଜିବେ, ମାନେ ଯେକୌଣସି ଶାଗ ହଉ ଟିକେ ଭାଜିବେ, ଭଲ ଲାଗିବ ଦେଖିବେ ଆପଣମାନେ। ପାଳଙ୍ଗ ଶାଗରେ ହଉ ନହେଲେ ଲେଉଟିଆ ଶାଗରେ ପିଆଜ ଦେଇକି ଆପଣମାନେ ଫ୍ରାଏ କରିବେ ଥରେ ଦେଖିବେ। ତାପରେ ଦେଇକି ତାକୁ ମୁଁ ପୁରା ଯେମିତି ଶାଗ ସିଝେଇ ରଖିଥିଲି ତାକୁ ଦେଇଦେଲି। ଦେଖନ୍ତୁ, ଗରମ ଗରମ ଶାଗ ରେଡ଼ି ହେଇଗଲା। ଆଉ ତ ଏବେ ମୁଁ ବଢ଼ାବଢ଼ି କରିବି, କିନ୍ତୁ ଟିକେ ପରେ, କାହିଁକିନା ବୁବୁ ଗାଧେଇନି, ଗାଧେଇକି ଆସିଲେ ଆମେ କରିବା। ଆଉ ଥରେ ଗରମ କରିଦେବି ଯାହା ବି ହଉ। ତାପରେ ଏଠି ଦେଖନ୍ତୁ, ମୋର ଇଏ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଗଇଁଠା ମୋର ରେଡ଼ି ହେଇଯାଇଛି ପୁରା, କେତେବେଳୁ ହେଇସାରିଲାଣି, କିନ୍ତୁ ମୁଁ ତାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଥଣ୍ଡା କଲେ ହିଁ ବେଶୀ ଭଲ ଲାଗେ ଆକ୍ଚୁଆଲି, ଟିକେ ବହଳିଆ ହେଇଯିବ। ତ ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଇଁଠା। ଆଉ ମୁଁ ୟା ଭିତରେ ନଡ଼ିଆ ଦେଇକି ତ କରିଛି, ଆପଣମାନେ ଦେଖିଲେ। ମୋତେ ଏମିତି ହିଁ ଭଲ ଲାଗେ, ଆଉ କିଛିରେ ହିଁ ଭଲ ଲାଗେନି। ଆଉ ପିଲାମାନେ ଏମିତି ଖାଆନ୍ତି, ହଜବେଣ୍ଡକୁ ସମସ୍ତଙ୍କୁ ଆମର ଏମିତି ପସନ୍ଦ। ତ ଏ ଦେଖନ୍ତୁ ଗଇଁଠା କାଲି ଆକ୍ଚୁଆଲି କରିବା କଥା, ବଟ୍ କ'ଣ କରାଯିବ, ଦେହ ପା କଥା। ଆଉ ଇଏ ରେଡ଼ି ହେଇଗଲା, ରୋଷେଇ ବି ଅଲରେଡ଼ି ସରିଲାଣି। ଆଉ ଦେଖିଲେ ମୋର ଗଇଁଠା ହେଇଗଲାଣି, ରୋଷେଇ ବି ସବୁ ସରିଲାଣି। ଖାଲି ଡାଲି, ଭାତ, ଫୁଲକୋବି ମଟର ଆଳୁ ତରକାରୀ, ତରକାରୀ ମାନେ କଷା କଷା, ଆଉ ଶାଗ କରିଛି, ମାନେ ମେଥି ଶାଗ। ଆଉ କିଛି କଲିନି, କାହିଁକିନା ମୋର ମାନେ ଠିଆ ହେଇକି ରୋଷେଇ କରିବାକୁ ବି ମୋର ପେସେନ୍ସ ନାହିଁ। ଏତେ କଷ୍ଟ ହେଉଛି ମୋତେ, ଦେହ ଏତେ ବଥା ହେଉଛି, ଆଉ କ'ଣ ହେଉଛି ବି ମୁଁ ଜାଣିନି, ମୋତେ ଜମା ବି ଭଲ ଲାଗୁନି। ଆଉ ତ ସେଥିପାଇଁ ରୋଷେଇ ସରିଲାଣି। ବୁବୁ ଗାଧେଇ ନାହିଁ, ଗାଧେଇବ, କାହିଁକିନା ତାର ଆଜି କେତେ ଗୁଡ଼ା ପାଠ ଥିଲା, କ୍ଲାସ୍ ସିନା ନଥିଲା, ପାଠ ବହୁତ ଥିଲା, ତ ସେ କରୁଥିଲା। ମାମା ଆଉ ମାମା ଗୋଟେ ଏକ୍ଜାମ୍ ବି ଚାଲିଛି ନା, ହଁ, ସିଏ ବି ପଢ଼ାପଢ଼ି କରୁଥିଲା। ତ ମାମାଲି ଗାଧେଇ ସାରିଛି, ବୁବୁ ଗାଧେଇନି, ସେ ଗାଧେଇବ। ତ ଏବେ ଯାଉଛି ଟିକେ ବସିବି ଖରାରେ, 10-15 ମିନିଟ୍ ବସିକି ଆସିବି, ତାପରେ ଯାଇକି ଖିଆପିଆ କରିବୁ, କାହିଁକିନା ଖରା ବି ନିହାତି ଦରକାର। ତ ଚାଲନ୍ତୁ ଯିବା ଟିକେ ଛାତ ଉପରେ ବୁଲିକି ଆସିବି, ତାପରେ ଖିଆପିଆ କରିବା। ତ ଦେଖନ୍ତୁ, ଟିକେ ଆସିଲି, ଆଜି ବହୁତ ବଢ଼ିଆ ଖରା ହେଇଛି। ଆଉ ତାପରେ କୁହନ୍ତି ମକର ସଂକ୍ରାନ୍ତି ଠାରୁ ଟିକେ ଦିନ ବଡ଼ ହୁଏ, ଆଉ ତ ସେଇ ହିସାବରେ ଦିନ ବଡ଼ ହେଲେ ଖରା ବି ଟିକେ ହୁଏ ଏଇ ମାନେ ମକର ସଂକ୍ରାନ୍ତିରୁ। କିନ୍ତୁ କ'ଣ ନା ଯେ ଶୀତ ବି କମିବନି ଏବେ ଜାନୁଆରୀ ଲାଷ୍ଟ ଯାଏଁ, ତ ସେଥିପାଇଁ ଆଉ ଖରା ହଉ ଶୀତ।
ଖୋଲୁଛ ତମେ?
କ'ଣ?
ବସିବି।
ଏଇଠି ବଜାର ଟିକେ ପଳେଇବା ନା ସାଙ୍ଗେ ସାଙ୍ଗେ। ଆଉ ତ ଶୀତ ବି ହୁଏ, ଜାନୁଆରୀ 30 ଯାଏଁ ହେବ, ଜାନୁଆରୀ କ'ଣ ଫେବୃଆରୀ ଲାଷ୍ଟ ଯାଏଁ ଶୀତ ଅଛି। ଆଉ କିନ୍ତୁ ଖରା ହେଲେ ଟିକେ ଭଲ ଲାଗିବ। ତ ଆସିଲି ଟିକେ ବସିକି ଅଧଘଣ୍ଟେ 10-15 ମିନିଟ୍ ବସିକି ପଳେଇବୁ। ଏଇ ବସି ଗାଧେଇଛି ସକାଳୁ, କିନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନି ରେ। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି କହିଦେ।
ହ୍ୟାପି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି। ଦେଖନ୍ତୁ, ଭାତ ଖାଇବୁ ଏଇନା ଗଲେ। ଦେଖନ୍ତୁ, ମୁଗ ମିକ୍ସଚର ଧରିକି ଆସିଛି, ଖାଇବ।
ଏଟା ଗୋଟେ ଭାତ ଭଳିଆ ନା।
ଆଉ ତ ଏଇ ଟିକେ ବସିକି ଚାଲ, ବସି ସାରିଲା ପରେ ତଳକୁ ଗଲେ ମୁଁ କଥା ହେବି, ଠିକ୍ ଅଛି। ଆଉ ତ ଦେଖନ୍ତୁ, ମୁଁ ସବୁ ବଢ଼ାବଢ଼ି କରିଦେଇଛି, ସାଧା ପୁରା ଭେଜ୍ ତ ପୁରା। ତାପରେ ସାଧା କରିଛି, ଆଉ ବେଶୀ ତରକାରୀ କରିବାକୁ ମୋ ପାଖରେ ଇଚ୍ଛା ହିଁ ନଥିଲା ଆଜି। ତ ଏଇ ଆମର ସିମ୍ପଲ୍ ବ୍ଲଗ୍ ଆଜି ଆପଣମାନଙ୍କ ସହିତ ସେୟାର କଲି। କାଲିଠୁ ତ ଆରମ୍ଭ କରିଛି, ବଟ୍ ସରିଲା ଆଜି। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।